ବରମୁଡା ଟ୍ରାଙ୍ଗେଲର ରହସ୍ୟ ସତ୍ୟ ନା ଏକ ମନଗଢ଼ା କାହାଣୀ? କାହିଁକି ସେହି ସ୍ଥାନରେ ଉଭାନ ହୋଇଯାଆନ୍ତି ବିମାନ ଓ ପାଣି ଜାହାଜ? ଏହି ସ୍ଥାନର ଇତିହାସରେ ଏଭଳି କିଛି ଭୟଙ୍କର ଘଟଣାମାନ ଘଟିଯାଇଛି, ଯେଉଁଥିପାଇଁ ଏହି ଜାଗାର ନାଁ ଶୁଣିଲେ ବି ଭୟ ଲାଗେ। ହେଲେ ବି ଏହି ସ୍ଥାନର ରହସ୍ୟ ଆଜି ବି ରହସ୍ୟ ଘେରରେ ରହିଛି। ଏହି ଜାଗା ଉପର ଦେଇ ଯିଏ ବି ଯାଏ, ସେ ସବୁଦିନ ପାଇଁ ନିଖୋଜ ହୋଇଯାଏ। ଆପଣ ବୁଝିସାରିବେଣି କି ଆମେ ରହସ୍ୟମୟୀ ବରମୁଡା ଟ୍ରାଙ୍ଗେଲ ବିଷୟରେ କହୁଛୁ। ଆଟଲାଣ୍ଟିକ ମହାସାଗରରେ ଥିବା ଏହି ସ୍ଥାନ ଏକ ଅସମାହିତ କାହାଣୀ। ନିଜ ଭିତରେ ଅନେକ ବଡ଼ ବଡ଼ ପାଣି ଜାହାଜ ଓ ବିମାନ ଗିଳି ଯାଇଛି ଏହି ଭୟଙ୍କର ରହସ୍ୟମୟୀ ସ୍ଥାନ। ବରମୁଡା ଟ୍ରାଙ୍ଗେଲକୁ ନେଇ ଅନେକ ଡକ୍ୟୁମେଣ୍ଟାରୀ ଏବଂ ଚଳଚ୍ଚିତ୍ର ମଧ୍ୟ ତିଆରି ହୋଇଛି। ହେଲେ ଏଠାରେ ଘଟୁଥିବା ଅଦ୍ଭୁତ ଘଟଣାଗୁଡ଼ିକ ପଛରେ କୌଣସି ଅଲୌକିକ କାହାଣୀ ରହିଛି ନା ସେସବୁ କେବଳ ମନଗଢ଼ା କାହାଣୀ, ସେ ନେଇ ସଠିକ ତଥ୍ୟ କେହି ଦିଅନ୍ତି ନାହିଁ। ତେବେ ଆମେ ଆଜି ଆପଣଙ୍କ ପାଖରେ ଏହି ସ୍ଥାନ ସମ୍ବନ୍ଧିତ କିଛି ରିସର୍ଚ୍ଚ ସେୟାର କରିବୁ। ଆମେରିକାର ମିଆମି, ସାନଜୁଆନ ଏବଂ ବରମୁଡାକୁ ଏକ ତ୍ରିଭୁଜାକାର ଆକାରରେ ମିଶାଇଲେ ତିଆରି ହୁଏ ବରମୁଡା ଟ୍ରାଙ୍ଗେଲ ନାମକ ଏହି ଖତରନାକ ସ୍ଥାନ। 3 ଲକ୍ଷ ବର୍ଗ କିଲୋମିଟରରୁ ଉର୍ଦ୍ଧ୍ୱ ଯାଏଁ ଏହା ବ୍ୟାପିଛି। ଏହି ସ୍ଥାନ ଯେତିକି ବିଶାଳ, ସେତିକି ଗଭୀର ମଧ୍ୟ। ଏହି ସ୍ଥାନ ଦେଇ ଜଳମାର୍ଗ କିମ୍ବା ଆକାଶ ମାର୍ଗରେ ଯାହା ବି ଅତିକ୍ରମ କରେ, ସବୁ କିଛି ଗାୟବ ହୋଇଯାଏ। 1498ରେ କଲମ୍ବସ୍ ମଧ୍ୟ ଏହି ସ୍ଥାନ ନିକଟ ଦେଇ ଯାତ୍ରା କରୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିବା କଥା ଲେଖିଥିଲେ। କିଛି ଆମେରିକୀୟ ଲେଖକ ବରମୁଡା ଟ୍ରାଙ୍ଗେଲକୁ ଡେଭିଲ ସି ବୋଲି କୁହନ୍ତି। ଏହି ସ୍ଥାନର ଉପର ଦେଇ ଯାଉଥିବା ବିମାନର ଇଞ୍ଜିନ କାମ କରେ ନାହିଁ ଏବଂ କିଛି ଗୋଟେ ଅଦୃଶ୍ୟ ଶକ୍ତି ନିଜ ଆଡ଼କୁ ସବୁକିଛି ଟାଣି ଆଣେ। 1942ରେ ଆମେରିକା ବାୟୁସେନାର ବିମାନ ଏହି ସ୍ଥାନ ଦେଇ ଯାଉଥିବା ବେଳେ ଉଭାନ ହୋଇଯାଇଥିଲା। ଘଟଣାର ତର୍ଜମା କରିବା ପାଇଁ ପଠାଯାଇଥିବା ରେସ୍କ୍ୟୁ ଟିମ୍ ସହ ମଧ୍ୟ ସମାନ ଘଟଣା ଘଟିଥିଲା। ଆମେରିକା ଯାହାକୁ ବି ସେଠାକୁ ପଠାଇଲା, ସମସ୍ତେ ଗାୟବ ହୋଇଗଲେ। 1970ରେ ଜଣେ ପାଇଲଟ ବରମୁଡା ଟ୍ରାଙ୍ଗେଲରେ କ'ଣ ହେଉଛି ସେ ବିଷୟରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ବ୍ରୁସ୍ ଗେର୍ନର ନାମକ ଏହି ପାଇଲଟ ଏହି ସ୍ଥାନରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗେର୍ନରଙ୍କ କହିବା ମୁତାବକ, ସେହି ସ୍ଥାନ ଦେଇ ଯାଉଥିବା ବେଳେ ତାଙ୍କୁ କଳା ବାଦଲର ଘନ ଗୁମ୍ଫା ଦେଖିବାକୁ ମିଳିଥିଲା ଓ ବିମାନର ରାଡାର ମଧ୍ୟ ଅକାମୀ ହୋଇଯାଇଥିଲା। ମାତ୍ର 3 ମିନିଟରେ 3000 କିଲୋମିଟର ପ୍ରତି ଘଣ୍ଟାରେ ତାଙ୍କ ବିମାନ ଗତି କରୁଥିଲା। ଏସବୁ ଘଟଣାରୁ ସେଠାରେ ନିହାତି କିଛି ଅଦୃଶ୍ୟ ଶକ୍ତି ନିହାତି ଅଛି ବୋଲି ଚର୍ଚ୍ଚା ହୁଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।